କଳାହାଣ୍ଡି ଜିଲ୍ଲାରେ ଭୁଶୁଡିଲାଣି ଶିକ୍ଷା ବ୍ୟବସ୍ଥା। ବିଗତ ୧୦ ବର୍ଷରେ ୧୪ ହଜାର ଟପିଲାଣି ଡ୍ରପଆଉଟ ସଂଖ୍ୟା। ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାରେ ଅନେକ ଅପହଞ୍ଚ ଅଞ୍ଚଳ ଅଛି। ସେହିସବୁ ଅଞ୍ଚଳର ଛାତ୍ରଙ୍କୁ ଶିକ୍ଷା ପ୍ରତି ଆକର୍ଷିତ କରିବାକୁ ବିଭିନ୍ନ ସ୍ଥାନରେ ଅନୁସୂଚିତ ଏବଂ ଜନଜାତି ବିଦ୍ୟାଳୟ ଖୋଲାଯାଇଛି, ଯେଉଁଠି ଛାତ୍ରାବାସ ମଧ୍ୟ ରହିଛି। ସ୍କୁଲ ଓ ଛାତ୍ରାବାସ ମାନଙ୍କର ଭିତ୍ତିଭୂମି ବିକାଶ ପାଇଁ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଆସୁଛି, ହେଲେ ତାହା ବିଦ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ପାଣ୍ଠିକୁ ସମନ୍ୱୟ ଆଦିବାସୀ ଉନ୍ନୟନ ସଂସ୍ଥା ବାଟମାରଣା କରୁଛି। ଫଳରେ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରହିବା ଲାଗି ବହୁତ ଅସୁବିଧା ହଉଛେ ସାର୍। ବହୁତ କମ୍ ଜାଗା ନି ବହୁତ ରହୁଛୁ, ଅସୁବିଧା ହଉଛେ ସାର୍। ଗୋଟେ ବେଞ୍ଚରେ ଦୁଇ ତିନି ଲୋକ ରହୁଛୁ। ଟଏଲେଟ୍ କବାଟ ସବୁ ଭାଙ୍ଗି ଯାଇଛି ସାର୍।
ଅନ୍ଧାରେ ତ ସାର୍ଟ ଖୋଲିକି ଶୋଇ ଦଉଛୁ, ବେଶୀ ଗରମ ହେଇଯାଉଛି ଆର୍ ପାଠ ପଢି ନାଇଁ ହେବାର କିଛି ନାହିଁ। ଏବେ ତ ଏକ୍ଜାମ ଚାଲୁଛେ। ହଁ, କହିଛୁ ଯେ ହେଲେ ମେକାନିକ ମାନେ ଆଇବାନି, ବନାଇ ଦେବାନି 2 ଦିନ 4 ପରେ ବୋଲଲା।
2024 ଜାନୁଆରୀରୁ 2025 ମାର୍ଚ୍ଚ ମଧ୍ୟରେ ଥୁଆମୂଳ ରାମପୁର ବ୍ଲକର ଡୁମେରପଦର ଓ ଗୋପାଳପୁର ଉଚ୍ଚ ବିଦ୍ୟାଳୟ ନାଁରେ ବିନା କାମରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହୋଇଥିବା ତଥ୍ୟରୁ ଜଣାପଡ଼ିଛି। ଡୁମେରପଦର ଉଚ୍ଚ ବିଦ୍ୟାଳୟର ବିଭିନ୍ନ ପ୍ରକଳ୍ପ ବାବଦକୁ 36 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ତଥ୍ୟରେ ରହିଛି। ରୋଷେଇ ଘର ଓ ଅତିରିକ୍ତ ଶ୍ରେଣୀଗୃହ ସାଙ୍ଗକୁ ଅନ୍ୟାନ୍ୟ କାମ ପାଇଁ 36 ଲକ୍ଷ ଟଙ୍କା ଉଠାଣ ହୋଇଛି, ହେଲେ ତାହା ବିଦ୍ୟାଳୟ କର୍ତ୍ତୃପକ୍ଷ ଜାଣିନାହାନ୍ତି। ସେହିଭଳି ଗୋପାଳପୁର ଉଚ୍ଚ ବିଦ୍ୟାଳୟର ବିଭିନ୍ନ ଉନ୍ନୟନମୂଳକ କାମ ବାବଦକୁ 42 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଯାଇଛି। ଦୁଇ ବିଦ୍ୟାଳୟର 12ଟି ଷ୍ଟାଫ୍ କ୍ୱାର୍ଟର୍ସ ମରାମତି ପାଇଁ 24 ଲକ୍ଷ ଖର୍ଚ୍ଚ ହୋଇଥିବା ତଥ୍ୟରେ ଦର୍ଶାଯାଇଛି। ହେଲେ କେବଳ ଘର ଉପରେ ଆଜବେଷ୍ଟସ୍ ଓ କିଛି ଇଲେକ୍ଟ୍ରିକ୍ କାମ କରି ଟଙ୍କା ହଡପ କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, ବିନା କାମରେ ଟଙ୍କା ଉଠାଣ ହେଲା କିପରି? ଏନେଇ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳୁନଥିବା ବେଳେ ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଅନୟୁଜ୍ଡ ରହିଛି, ଯେଉଁଟାକି ଆପଣଙ୍କର ଏଇ ଯେଉଁ ପାଖରେ ଯେଉଁ ଆମର ଅଛି ଅଫିସ ରୁମ୍ଟା, ପୁରୁଣା ଅଫିସ ରୁମ୍ଟା, ସେଇଟା ନାକି ରିପେୟାରିଂ ହେବା ଲାଗି କୁହାହେଇଥିଲା, କିନ୍ତୁ ରିପେୟାରିଂ ତ କରିପାରିଲେ ନାହିଁ ଆଉ ସେଇଟା ଅନୟୁଜ୍ ହେଇକି ପଡ଼ିଛି। ତା ସହିତ କମନ୍ ରୁମ୍ ବି ସେଇଟା ବି ସେମିତି ଅନୟୁଜ୍ ହେଇକି ପଡ଼ିଛି ଆଉ ଷ୍ଟୋର ରୁମ୍ଟା ବି ସେମିତି ଅନୟୁଜ୍ ହେଇକି ପଡ଼ିଛି। ବଏଜ୍ ହଷ୍ଟେଲ ଲାଗି ଲାଟିନ୍ ନାକି 8ଟି ଲାଟିନ୍, ଆହୁରି 30, ଆଉ 8ଟି 10ଟି ଲାଟିନ୍ ଦରକାର। ଆଉ ପିଲାଙ୍କର ଏଇ ଯେଉଁ ହଷ୍ଟେଲଟା, ହଁ, ହଷ୍ଟେଲ ଲାଗି ବିଲ୍ଡିଂ ଦରକାର। ସରକାରଙ୍କୁ ମୁଁ ଜଣେଇବାକୁ ଚାହୁଁଛି ଯେ ନାକି ଯଥାଶୀଘ୍ର ତୁରନ୍ତ ମରାମତି କଲେ ଆମକୁ ଆମେ ସମସ୍ତେ ପିଲାମାନେ ରହିପାରିବେ, ତାପରେ ପିଲାଙ୍କ ସୁବିଧା ହେବ, ଷ୍ଟାଫ୍ ମାନେ ବି ସମସ୍ତେ ଭଲରେ ରହିପାରିବେ।
ଥୁଆମୂଳ ରାମପୁରରେ SSD school ମାନଙ୍କରେ ରିପେୟାର ହଉ, ରିନୋଭେସନ୍ ହଉ, ଏମିତି ପାଇଁ ଆମେ ସରକାର ତରଫରୁ ITDA ମାନଙ୍କୁ ଟଙ୍କା ଦେଇଥାଉଛୁ। ସେମିତି ଯଦି କୌଣସି ଜାଗାରେ ଯଦି ସେ ଟଙ୍କା କିଛି ଯଦି ହେରଫେର ହେଇଛି, କାମ ନ ହେଇକି ଯଦି ବିଲ୍ ହେଇସାରିଛି, ନିଶ୍ଚୟ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବ। ଆମେ ନିଶ୍ଚୟ ତାର ତଦନ୍ତ କରିବୁ ଆଉ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦୁର୍ନୀତିକାରୀଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।